ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଉଦ୍ଧବ ଉବାଚ। ଏବେ ବିଦୁର ଶୁଣ ସୁଖେ, ଯେ ଯଦୁରାଜା ରାତ୍ରି ମୁଖେ ବାରୁରୀୟ ମଦ୍ୟ କଲେ ପାନ, ତେଣୁ ହୋଇଲେ ହତଜ୍ଞାନ। ମନ ହରିଲେ ସଦ୍ୟ ତୋଷେ, ଭୋଳ ହୋଇଲେ ବୃଷ୍ଟି ଭ୍ରସେ। ମର୍ମଭେଦନ ଦୁଷ୍ଟ ବାକ୍ୟ କ୍ରନ୍ଦନ କଲେ ଏବେ କେ। ରଜନୀ ଅନ୍ଧେ ଯଦୁକୁଳେ କନ୍ଧବ ଯୁଦ୍ଧେ ନାଶ ଗଲେ। ତତକ୍ଷଣେ ଆତ୍ମା ମାୟାଗତି ବିଶ୍ୱାସୀ ପ୍ରଭୁ ଦାଶରଥି। ମିଳିଲେ ସରସ୍ୱତୀ କୂଳେ ବଳେ ଅଶ୍ୱତ୍ଥ ତରୁମୂଳେ। ନିଜ ବଂଶର ବଧ ପାଇଁ ଆଜ୍ଞା ଯେ ଦେଲେ ଭାବଗ୍ରାହୀ। ମୋତେ ବୋଇଲେ ମୂର୍ଖମାନେ ଚଳ ତୁ ବଦରିକାଶ୍ରମେ। କିନ୍ତୁ ମୁଁ ତାଙ୍କ କୁଳକ୍ଷୟ ବୁଝି ପାରିଲି ଅଭିପ୍ରାୟ। ତାହାଙ୍କ ପଦ ବିଶେଷଣ ସହଜେ ହୋଇ ମୁଁ ଅକ୍ଷମ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ପଦ କମଳେ ମନ ଦେଇ। ତୀର୍ଥ ଗମନେ କରି ମନ ଚାଲିବୁ କୃଷ୍ଣର ବଦନ। ଶ୍ୟାମ ସୁନ୍ଦର କୃଷ୍ଣବର୍ଣ୍ଣ ପ୍ରଶାନ୍ତୁ ଅରୁଣ ଲୋଚନ। ତରୁର ଭୁଜେ ଶସ୍ତ୍ର ଶୋହେ ପୀତବସନ ମନ ମୋହେ। ଦକ୍ଷିଣ ପାଦ ବାମ ଜଙ୍ଘେ ତୃତୀୟାସନ ମନରଙ୍ଗେ। ଏବେ ହୋ ଗୁରୁ ବୀର ଶୁଣ ମୈତ୍ରେୟ ମିଳିଲେ ତକ୍ଷଣ। ବ୍ୟାସମୁନିଙ୍କୁ ସଖା ହୋନ୍ତି ଆନନ୍ଦେ ଭୁବନେ ଭ୍ରମନ୍ତି। ତକ୍ଷଣେ କୃଷ୍ଣ ପାଶେ ଯାଇ ପାଦେ ନମିଲେ ଶିର ଦେଇ। ମୁନିଗଣଙ୍କ ଅନୁରାଗେ ଯେବେ କହିଲେ କୃଷ୍ଣ ଭବେ। ମୈତ୍ରେୟ ଶୁଣ ମୋ ବଚନ ମୁହିଁ ଜାଣଇ ତୋର ମନ। ଦୁର୍ଲଭ ଜ୍ଞାନ ଦେଖି ତୋତେ ସଂସାରୁ ତରିବୁ ଯେମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞଶାଳେ ସକଳ ବସି ଏକ ମେଳେ। ଲଭିଲେ ଯୋଗ ଅଷ୍ଟନିଧି ମୋର ଚରଣେ ଜ୍ଞାନ ବଧି। ଏ ଯୋଗ ସର୍ବ ପୂର୍ବେ ସିଦ୍ଧି ଯଜ୍ଞ ପ୍ରକାଶେ ସର୍ବସାଧି। ତହିଁ ବୈରାଗ୍ୟ ଦୃଢ଼େ ଚିନ୍ତି ଶୁକ ସନକ ଜ୍ଞାନ ଚିନ୍ତି। ବିଷୟ ରସେ ଭୋଗ ଚିନ୍ତି ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ୍ୟ ଯାଇ ନାହିଁ ସେ ବା ଲଭିବେ ଅବା କାହିଁ। ଏ ଜ୍ଞାନ ବ୍ରହ୍ମାର ସମୀପେ ମୁହିଁ କହିଲି ପଦ୍ମକଳ୍ପେ। ତା ବ୍ରହ୍ମଜ୍ଞାନର ମହିମା କରନ୍ତି ଯାରେ ଆନ ସୀମା। ଏଣୁ ପଣ୍ଡିତ ମୁନିଜନେ ଦୃଢ଼େ ବିଚାରି ଅନୁମାନେ। ଏ ଭାଗବତ ଧର୍ମ ଚିନ୍ତି ଏ ଭବ ଜଳୁ ତରିଯାନ୍ତି। ଏମନ୍ତେ ପରମ ବଚନ ଅମୃତ ଗୁଣିଣ ମୋ ମନ। ତା ଅନୁଗ୍ରହ ପ୍ରତିକ୍ଷଣେ କଳ୍ପିଲା ତାହାର ସ୍ମରଣେ। କୃଷ୍ଣର ସ୍ନେହ ମୋର ଦେହି ରୋମ ପୁଲକେ ତନୁ ଦହି। କର ଯୁଗଳ ଦେଇ ମୁଣ୍ଡେ କହେ ସେ ବାଳକର ତୁଣ୍ଡେ। ଭୋ ନାଥ ତୋର ପାଦ ପଦ୍ମେ ଯେ ପ୍ରାଣୀ ଭଜିଲେ ଆନନ୍ଦେ। ତାହୁଁ ଅଶେଷ ଜଗତେ ଯେ ପ୍ରାଣୀ ଭଜିବେ ଆନନ୍ଦେ। ତାଙ୍କୁ ଏ ଅଶେଷ ଜଗତେ ଧର୍ମାର୍ଥୀ କାମ ମୋକ୍ଷ ଅର୍ଥେ। ଦୁର୍ଲଭ ନୁହେଁ ଲଭିବାରେ ଏ ନିଶ୍ଚୟ ମୋହର ବିଚାରେ। ମୋହର ଏଣେ ଆଶା ନାହିଁ ତଥାପି ତୋ ପାଦେ ଭଜଇ। ନିଷ୍କ୍ରିୟ ହୋଇ କର୍ମ କରୁ ଅଜ ହୋଇଣ ଦେହ ଧରୁ। ତୁ ନିଜେ କାଳ ରୂପେ ହୋଇ ଶତ୍ରୁ ଭୟରେ ଦୁର୍ଗ ଥାଇ। ତୁ ନିଜେ ଆତ୍ମା ହଣ ହୋଇ ବହୁ ସ୍ଥିରରେ ମନ ଦେଇ। ଏସବୁ ବ୍ୟାପାର ଦେଖିଣ ପଣ୍ଡିତ ହେଲେ ହତଜ୍ଞାନ। ମନ୍ତ୍ରଣା ଅର୍ଥେ ମୋତେ ରାଇ ଆଗମେ ସମୀପେ ବସାଇ। ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି ଅଖଣ୍ଡ ଆତ୍ମା ଜ୍ଞାନ ସିଦ୍ଧି। ସର୍ବଜ୍ଞ ବାକ୍ୟ ଯାର ତହିଁ ସେ କିମ୍ପା ମୋତେ ପଚାରଇ। ଏଣୁ ମୋ ମନେ ଖେଦ ପାଇଁ ତୋ ମାୟା ଗହନେ ଭ୍ରମଇ। ଯେ ଆତ୍ମା ଜ୍ଞାନ ତୁ ଏକାନ୍ତେ କହିଲୁ ବ୍ରହ୍ମାର ଅଗ୍ରତେ। ମୁଁ ଯେବେ ଶୁଣିବାକୁ କ୍ଷମା କହେ ପୁରୁଷୋତ୍ତମ।
ଯେ ଆଜ୍ଞା ମାର୍ଗେ ତୋତେ ଚିନ୍ତି ଏ ମାୟା ସଂସାରୁ ତରନ୍ତି। ଏମନ୍ତେ ପଚାରନ୍ତି ମୁହିଁ ଶ୍ରୀକୃଷ୍ଣ ମୋତେ ଦୟା ବହି। ମାୟାରେ ତହିଁ ନିଜ ଜ୍ଞାନ କହିଲେ କମଳ ଲୋଚନ। ସେ ତୀର୍ଥପାଦ ଜଗନ୍ନାଥ ମୋହର ହୃଦେ ଆରାଧିତ। ସେ ହରି ଗୁରୁ ଜ୍ଞାନ ପାଇଁ ଶ୍ରୀପାଦ ପଦ୍ମେ ସ୍ଥିର ହୋଇ। ତାର ବିଚ୍ଛେଦ ଆତ୍ମା ମୋର ଯେହ୍ନେ ହୃଦୟ ନୋହି ସ୍ଥିର। ତାର ବିୟୋଗେ ଆର୍ତ୍ତ ଯେତ ତା ପାଦ ଦେଖିବା ନିମିତ୍ତ। ଅଦ୍ରିକା ଆଶ୍ରମ ମଣ୍ଡଳେ ନର ନାରାୟଣ ମୂଳେ। ଏ ନର ଲୋକେ ଶୁଦ୍ଧାର୍ଥେ ତପ ଆରାଧି ଦୃଢ଼ ଚିତ୍ତେ। ଅଛନ୍ତି ନର ନାରାୟଣ ଶୁକ ହୁଅନ୍ତି ରାୟ ଶୁଣ। ଶ୍ରୀଶୁକ ଉବାଚ। ଏମନ୍ତେ ବନ୍ଧୁ ଜନେ ବାଣୀ ଉଦ୍ଧବ ମୁଖ ତାହା ଶୁଣି। ଦୁଃସହ ଦୁଃଖ ମନ ସ୍ଥିର ସେ ଆଜ୍ଞା କ୍ଷରିଲା ବିଦୁର। ପହିଣ ଉଦ୍ଧବ ଚରଣେ ବିଦୁର ପଡ଼େ ପାଦ ଗଣେ। ପୁଣି ବିଶ୍ୱାସେ ତାଙ୍କୁ କହି ବୋଲେ ଚରଣେ ଶିର ଦେଇ। ବିଦୁର ଉବାଚ। ଉଦ୍ଧବ ଶୁଣ ମୋ ବଚନ ତୋ ଠାକୁର ଭଗବାନ। ଯେ ଆଜ୍ଞା କହିଛନ୍ତି ତୋତେ ଉଦ୍ଧବ କହ ମୋ ଅଗ୍ରତେ। ଯେ ନର ଆଜ୍ଞା ଧ୍ୟାନ ବଳେ ପଶନ୍ତି ତା ପାଦ କମଳେ। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ ସେ ଯୋଗେଶ୍ୱର ତତ୍ତ୍ୱଜ୍ଞାନ। ଜୀବନ ଛାଡ଼ିବାର ବେଳେ ମୈତ୍ରେୟ ମୁନିଙ୍କ ସୁମେଳେ। ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ ନିଜ ଭୁବନେ ବିଜେ କଲେ। ତୁ ଏବେ ଚଳ ତାର ପାଶେ ନିର୍ମଳ ଭକ୍ତି ଉପଦେଶେ। ସେ ତୋତେ ଦେବେ ଦିବ୍ୟ ଜ୍ଞାନ ଏମନ୍ତେ କହିବେ ନିଜନ। ପୁଣି ପୁଳିନେ ବଞ୍ଚିଲେ ରଜନୀ ନିଶ୍ଚଳେ ହରି ଭାବ ଘେନି। ବନ୍ଧୁ ବିଯୋଗ ପାଶୋରିଲେ କୃଷ୍ଣ ଚରଣେ ଧ୍ୟାନ କଲେ। ଏମନ୍ତେ ପାହିଲା ରଜନୀ କୃଷ୍ଣ ଭକତି ଭାବ ଘେନି। ଉଦ୍ଧବ ଗଲା ତୋଷ ମନେ ମିଳିଲା ବଦରିକାଶ୍ରମେ। ପରୀକ୍ଷେ ଶୁକ ମୁନି କହି ଭାବେ ଚରଣେ ଶିର ଦେଇ। ଭୋ ନାଥ ଅସମ୍ଭବ ବାଣୀ ମୁହିଁ ଯେ ତୁମ୍ଭ ମୁଖ ଶୁଣି। ସଂଶୟ ହୋଇଲା ମୋ ମନ ପୁଛଇ ତୁମ୍ଭ ସନ୍ନିଧାନେ। ବ୍ରାହ୍ମଣ ଶାପେ ପଦୁ ବଳେ ନାଶିଲେ ରଣ ମଦ ଭୋଳେ। ରଥୀ ଯେ ଯୁଦ୍ଧ ୟୁଦ୍ଧପତି କେବେ ରଣେ ନ ହାରନ୍ତି। ଉଦ୍ଧବ ଚରିଲେ କେମନ୍ତେ ଏ ବଡ଼ ସଂଶୟ ମୋ ଚିତ୍ତେ। ଯହିଁ ଗୋବିନ୍ଦ ଦେହ ଗଲା କେମନ୍ତେ ଉଦ୍ଧବ ରହିଲା। ଶୁକ ଉବାଚ। ଶୁଣି କହନ୍ତି ଶୁକମୁନି ଆନନ୍ଦେ କୃଷ୍ଣ ଭାବ ଘେନି। ବ୍ରାହ୍ମଣ ବାକ୍ୟ ଉପଦେଶେ ନିଶ୍ଚୟ ହରିବ ଉଦ୍ଧବ ସେ। ଏମନ୍ତେ ଭାଳି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ। ଆତ୍ମାର ତାରଣ ପ୍ରମାଣି ମନେ ଚିନ୍ତିଲେ ଚକ୍ରପାଣି। ଏ ମୋର ତତ୍ତ୍ୱ ଜ୍ଞାନ ଫଳେ ମୋ ସଙ୍ଗେ ଯିବ ମୁହିଁ ଗଲେ। ଏ ଜ୍ଞାନ ଦେଲେ ମୁଁ ଉଦ୍ଧବେ ପ୍ରାଣୀ ତରିବେ ଏହି ଭାବେ। ଏମନ୍ତେ ମନେ ବିଚାରିଲେ ଉଦ୍ଧବ ତତ୍ତ୍ୱ ଜ୍ଞାନ ଦେଲେ। ବୋଲଇ ସାଧୁ ତତ୍ତ୍ୱଜ୍ଞାନ ଏବେ ଉଦ୍ଧବ ମୋର ସମ। ଏ ଅଜ୍ଞାନ ପ୍ରାଣୀକୁ ବୁଝାଅ ଏଣୁ ତୁ ନର ଲୋକେ ରୁହ। ଉଦ୍ଧବ କହିବ ଯେମନ୍ତେ ପ୍ରାଣୀଏ ଯିବେ ସେହି ମତେ। ଏଣୁ ତ୍ରୈଲୋକ୍ୟ ଗୁରୁ ହରି ଜ୍ଞାନେ ଉଦ୍ଧବଙ୍କୁ ଉଦ୍ଧାରି। ଏଣୁ ଗୋବିନ୍ଦ ଗୋଲୋକ ବୋଲେ ଗଲା ବଦ୍ରିକା ଆଶ୍ରମେ ମିଳିଲା। ସମାଧି କରି ଘୋର ବନେ ପଶିଲା କୃଷ୍ଣର ଚରଣେ। ଏମନ୍ତେ ଉଦ୍ଧବର ବାଣୀ ବିଦୁର ସାବଧାନେ ଶୁଣି। କୃଷ୍ଣର ଲୀଳା ଅବତାର ଯେ ଶୁଣ ଗାଥା ସୂକ୍ଷ୍ମସାର। ଶରୀର ଛାଡ଼ିଲା ଯେମନ୍ତେ ଏ ସର୍ବ କଥା ସ୍ମରି ଚିତ୍ତେ। କୃଷ୍ଣର ସ୍ନେହ ବଳ କ୍ଷୀଣ ଚରଣେ କରଇ ରୋଦନ। କେମନ୍ତେ ଦିନ ବନେ ଗଲା କାଳିନ୍ଦୀ ନିକଟେ ମିଳିଲା। ତହୁଁ ଚଳିଲା ଗଙ୍ଗା ତୀରେ ମୈତ୍ରେୟ ମୁନି ଅନୁସାରେ। କହଇ ବିପ୍ର ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ବିଦୁର ଉବାଚ ସମ୍ବାଦ ଶୁଣିଲେ ଶୁଣନ୍ତେ ନ ଲାଗେ ପ୍ରମାଦ। ସୁଜନେ ଏଣୁ ଦିନ ବଞ୍ଚ କୃଷ୍ଣ ଭକତି ହୃଦେ ସଞ୍ଚ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମାଂସ ସଂହିତାୟ ବୈଶିକ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ଚତୁର୍ଦଶୋऽଧ୍ୟାୟଃ।